କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଅନ୍ତର୍ଗତ ଶଶାଙ୍ଗ ବାଲିଘାଟ ଲିଜ୍ ନିମନ୍ତେ ଚଞ୍ଚକତା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଶଶାଙ୍ଗ ଗ୍ରାମବାସୀ। ପଲ୍ଲୀସଭା ନ ଡାକି ବେଆଇନ ଭାବେ ଲିଜ୍ ପ୍ରଦାନ କରାଯାଇଥିବାରୁ ପୁନଃ ପଲ୍ଲୀସଭା ଦାବିରେ ବୁଧବାର ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇ ଦରଖାସ୍ତ କରିଛନ୍ତି ଶଶାଙ୍ଗ ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ମୁତାବକ, ଚମ୍ପୁଆ ତହସିଲ ଅନ୍ତର୍ଗତ ଶଶାଙ୍ଗ ମୌଜାର 147 ଖାତା 558 ନମ୍ବର ପ୍ଲଟଟି ଶଶାଙ୍ଗ ବାଲି ଖଣି ଅଟେ। ଉକ୍ତ ପ୍ଲଟଟି 2022 2023 ମସିହାରେ ଚମ୍ପୁଆ ତହସିଲ ଶଶାଙ୍ଗ ବାଲି ଖଣି ନିମନ୍ତେ ଲିଜ୍ କରାଯାଇଛି। ଅପରପକ୍ଷେ ଶଶାଙ୍ଗ ଗ୍ରାମଟି ରଜିଆ ପଞ୍ଚାୟତ ଅଧୀନରେ ରହିଥିଲେ ମଧ୍ୟ ତତ୍କାଳୀନ ସରପଞ୍ଚ ଶଶାଙ୍ଗ ଗ୍ରାମରେ କୌଣସି ପଲ୍ଲୀସଭା ନ କରାଇ ଚଞ୍ଚକତା ପୂର୍ବକ ପଲ୍ଲୀସଭା କରାଯାଇଥିବାର ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଉକ୍ତ ପ୍ଲଟ ଦେଇ ମୟୂରଭଞ୍ଜ ପଟୁ ହାତୀମାନଙ୍କର ଯିବା ଆସିବାର ବାଟ ଅଟେ। ଉକ୍ତ ପ୍ଲଟ ଲିଜ୍ ହୋଇଯାଇଥିବାରୁ ବାଲି ପରିବହନ ଜନିତ ଭାରୀ ଯାନ ଶବ୍ଦରେ ହାତୀମାନେ ଗ୍ରାମକୁ ପଶି ଲୋକମାନଙ୍କର ଧନ ଜୀବନ କ୍ଷତି ହେବାର ଆଶଙ୍କା ରହିଛି। ଭାରୀ ଯାନ ଯିବା ଆସିବା କରିବା ଦ୍ୱାରା ଚାଷ ଜମି ନଷ୍ଟ ହେବାର ସମ୍ଭାବନା ରହିଛି। ଉକ୍ତ ପ୍ଲଟ ଉପରେ ଏକ ଶିବ ମନ୍ଦିର ମଧ୍ୟ ରହିଛି। ଭାରୀ ଯାନ ଚାଲିବା ଦ୍ୱାରା ଲୋକମାନଙ୍କର ଧନ ଜୀବନ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଉକ୍ତ ପ୍ଲଟ ଉପରେ ପୁନର୍ବିଚାର ପୂର୍ବକ ପୁଣି ଥରେ ପଲ୍ଲୀସଭା କରାଇବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ କରିଛନ୍ତି ଶଶାଙ୍ଗ ଗ୍ରାମବାସୀ।
ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ମାନେ ତାଙ୍କର ଫର୍ଜରୀ କରିକି ପଲ୍ଲୀ ସଭା କରାଇଛନ୍ତି। ବିନା ପଲ୍ଲୀ ସଭାରେ ସେ ବାଲି ଘାଟକୁ ଲିଜ୍ କରାଇ ଦେଇଛନ୍ତି। ସେଇଟା ଆଗେ ଜଙ୍ଗଲ ଜମି ଥିଲା ସାର୍, କିନ୍ତୁ ଫର୍ଜରୀ କରିକି ସେଟା ନଦୀ ଜମିରେ ପରିଣତ କରିଦେଇଛନ୍ତି, ଯାହାଫଳରେ କି ମାନେ ସେଟା ଗୋଟେ ହାତୀ ଯିବା ଆସିବା ରାସ୍ତା ବି। ଆଉ ଯଦି ସେଟା ଭାରୀ ଯାନ କିମ୍ବା ମେସିନ୍ ଲଗେଇକରି ବାଲି ଖୋଳା ହୁଏ, ତାହେଲେ ଗାଁ ଭିତରକୁ ହାତୀ ବି ପଶିଯିବାର ସମ୍ଭାବନା ଅଛି। ଆମର ଉପଜିଲ୍ଲାପାଳକୁ କମ୍ପ୍ଲେନ୍ କରାହେଇଥିଲା, ତାପରେ ତହସିଲଦାରଙ୍କୁ କରାହେଇଥିଲା, ବି କୌଣସି ସମାଧାନ ହେଇନି। ସେ ବାଲିଘାଟ ଚାଲୁ ହେଇଗଲାଣି, ମାନେ ଗାଡ଼ି ସବୁ ଲାଗିଗଲାଣି। ଆଉ ଯେଉଁମାନେ ଜାଗା ରହିଛି, ସେଟା ପଟା ଜାଗା ବି ଅଛି, ଜଙ୍ଗଲ ଜାଗା ବି ଅଛି। ଆଉ ତେଣୁକରି ସେଠି ଭାରି ଯାନ ଚଳାଚଳି ଯେଉଁ କରାଯାଉଛି, ସେସବୁ ବନ୍ଦ କରାଯିବା ଦରକାର ଏବଂ ଆଉ ବାଲିଘାଟ ବି ବନ୍ଦ ହେବା ଦରକାର।
ଆମର ବାଲିଘାଟ ଅଛି ଆଜ୍ଞା, ସେଠି ଆମର ଭଦ୍ର ବ୍ୟକ୍ତି ମାନେ କି ଆମେ SHG ମା ମାନେ କି ଗ୍ରାମର କୌଣସି ଲୋକ ଆମେ ଜାଣିନାହାନ୍ତି, ସିଗ୍ନେଚର କରେଇକି ନେଇକି ଆଉ ବାଲିଘାଟ ଚଲାଉଛନ୍ତି। ଆଉ ସେଟା ଆଗରେ ଆଜ୍ଞା ଜଙ୍ଗଲ ଜମି ଥିଲା, ଏବେ ସେଟା ନଦୀରେ ପରିଣତ କରିକି ଆଉ ବାଲି ଉଠାଉଛନ୍ତି ଆଉ ବାଲି ଗାଡ଼ି ଚାଲିଛି। ଆମର ଯେଉଁ ସ୍କୁଲ ଅଛି, ସ୍କୁଲ ପିଲାମାନଙ୍କ ପାଇଁ ବି ବିପଦ ଅଛି। ଆମ ପିଲାମାନେ ସ୍କୁଲ ଯାଉଛନ୍ତି ଆଉ ବଡ଼ ବଡ଼ ଗାଡ଼ି ଗୁଡ଼ା ସବୁ ଚାଲୁଛି। ଆଉ ସେଥିପାଇଁ ଆମେ ଆସିଛୁ ସାର୍ଙ୍କ ପାଖକୁ। ସାର୍ ଯଦି କିଛି ଆମକୁ ଆଉ ସାହାଯ୍ୟ ନ କରିବା, ଆମେ ଆମର ମ୍ୟାଡ଼ାମ ଯେଉଁ ସୁଜାତା କାର୍ତ୍ତିକେୟନ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବୁ। ଚାହୁଁଛୁ କି ମାନେ ବାଲିଘାଟ ବନ୍ଦ ହଉ, ଆଉ ଯଦି ବି ହବ ତାହେଲେ ଆମେ ସମସ୍ତଙ୍କ ମତ ନେଇକି ହବ। ସମସ୍ତେ ଆମର ଆଉ ପୁଣି ଏଥିରେ ପୁନର୍ବାର ପୋଲିସ ସଭା ହବ, ତାପରେ ଯାଇକି ଆଉ ଚାଲିବ। ସେଟା ଆଜ୍ଞା କେବେ ଚାଲେନି। ଆଉ ସେଟା କେବେ କିଏ ଚଲେଇଛନ୍ତି, ପୂର୍ବତନ ସରପଞ୍ଚ ଥିଲେ, ଆଉ ସେମାନେ କାହା ଦ୍ୱାରା କାହାକୁ ସିଗ୍ନେଚର କରେଇକି ନେଇକି ଚଲେଇଛନ୍ତି ଆମେ ବି ଜାଣିନୁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଙ୍କ ରିପୋର୍ଟ, କାମାକ୍ଷୀ ଟିଭି।